ଷ୍ଟେଜ୍ରେ ଧୋନିଙ୍କ ପାଦ ଛୁଇଁଲେ ଅରିଜିତ ସିଂ, ଭାବବିହ୍ୱଳ ହେଲେ କ୍ରିକେଟ ପ୍ରେମୀ। କାଲି ଆରମ୍ଭ ହୋଇଥିବା ଆଇପିଏଲ୍ ମ୍ୟାଚ୍ରେ ଷ୍ଟେଜ୍ ଉପରେ ଚାରଚାନ୍ଦ ଲଗାଇଛନ୍ତି ବଲିଉଡ ସିଙ୍ଗର ଅରିଜିତ ସିଂ। ଲଗାତାର 30 ମିନିଟ୍ ଧରି ସେ ଷ୍ଟେଜ୍ ଉପରେ ଗୀତ ଗାଇ ଧୁମ୍ ନଚାଇଥିଲେ। ତାଙ୍କ ସହ ରଶ୍ମିକା ମାନ୍ଦାନା, ତମନ୍ନା ଭାଟିଆ ମଧ୍ୟ ବେଶ୍ ଧୁମ୍ ନଚାଇଥିଲେ। କିନ୍ତୁ ଷ୍ଟେଜ୍ ଉପରେ ଏକ ବିଶେଷ ମୁହୂର୍ତ୍ତକୁ ନେଇ କ୍ରିକେଟ ଫ୍ୟାନ୍ମାନେ ଖୁବ୍ ପ୍ରଶଂସା କରିଥିଲେ। ଯେତେବେଳେ ପରଫର୍ମାନ୍ସ ସରିବା ପରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଷ୍ଟେଜ୍ ଉପରକୁ ଆସିଥିଲେ, ଅରିଜିତ ତାଙ୍କ ପାଦ ଛୁଇଁଥିଲେ। ଏହି ବିଶେଷ ମୁହୂର୍ତ୍ତ ଲାଇଭ୍ ଦେଖୁଥିବା ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟ ଛୁଇଁଥିଲା। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ଜଣ ବେଶ୍ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, କାଲି ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ ଆଇପିଏଲ୍ରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।